ସୋ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆଶିଷ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ଫିଜିକ୍ସରେ ପୁଣି ଥରେ ସ୍ୱାଗତ କରୁଛି। ଗୋଟେ ନୂଆ ଟପିକ୍ ନେଇ ଆସିଛି, ଗୋଟେ ନୂଆ ଲଙ୍ଗ କ୍ୱେଶ୍ଚିନ୍ ନେଇ ଆସିଛି, electric field intensity due to an electric dipole at any point. ୟା ଆଗରୁ ଆମେ ଡିସ୍କସ୍ କରିଦେଇଥିଲେ axial line, equatorial line ରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲ୍ୟୁ ବାହାର କରିଥିଲେ। ଏବେ ଦେଖିବା ଇନ୍ this ସେସନରେ, ଇନ୍ this ଭିଡ଼ିଓରେ କ'ଣ ଦେଖିବା ନା electric field intensity due to electric dipole। ସେଇ ଡାଇପୋଲ୍ ନା, but at any point। Any point ଅର୍ଥ ହେଉଛି କ'ଣ ନା କି ଏକ୍ସିଆଲ ଲାଇନ୍ ହେଇଥିବ ନା କି ଇକ୍ୱେଟୋରିଆଲ ଲାଇନ୍ ହେଇଥିବ। ତ ରାଣ୍ଡମଲି ଗୋଟେ କୌଣସି ଏକ ପଏଣ୍ଟ ନେବା ଯୋଉ ପଏଣ୍ଟରେ କି ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା ଏନି ଇଲେକ୍ଟ୍ରିକ୍ ଡାଇପୋଲରେ। ସୋ ଷ୍ଟାର୍ଟ କରିବା ପୂର୍ବରୁ କିଛି ଟିପ୍ସ ଦେଇଦେଉଛି ନା ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ ଆମେ ପଢ଼ିଥିଲେ ପ୍ରପର୍ଟିସ୍ ଅଫ୍ ଚାର୍ଜରେ କୋଉଠୁ ନା ପଜିଟିଭ ଟୁ ନେଗେଟିଭ। ସେମିତି ଗୋଟେ P vector, P vector means କ'ଣ? ଡାଇପୋଲ ମୋମେଣ୍ଟ। ଡାଇପୋଲ ମୋମେଣ୍ଟ ର ଡିରେକ୍ସନ ହେଉଛି from negative to towards positive. Is that clear? ମୁଁ କ'ଣ କହିଲି? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ ଯେମିତି ପଜିଟିଭ ରୁ ନେଗେଟିଭ ଆଡ଼ୁ, ସେମିତି ଇଲେକ୍ଟ୍ରିକ୍ ସରି ଡାଇପୋଲ ମୋମେଣ୍ଟର ଡିରେକ୍ସନ କୁ ପଡ଼ିଥାଏ ନେଗେଟିଭ ଟୁ ପଜିଟିଭ। ତ ଏଇ କନସେପ୍ଟକୁ ଧରିକି ଆମେ ପଢ଼ିବା। So electric field intensity at any point ବାହାର କରିବା କେମିତି ଦେଖ। ସପୋଜ ଧର ଇଏ ହେଉଛି ଗୋଟେ electric dipole। Electric dipole means କ'ଣ କହିଥିଲି? ଗୋଟେ ସିଷ୍ଟମରେ ଯୋଉଠିକି two opposite charges, equal and opposite charges separated ହେଇଥିବ ଗୋଟେ ସ୍ମଲ୍ ଡିଷ୍ଟାନ୍ସ, ଯୋଉ ଡିଷ୍ଟାନ୍ସ କେତେ L L ମିଶି କେତେ ହେଇଥିବ 2L ଡିଷ୍ଟାନ୍ସରେ ସେପାରେଟ୍ ହେଇଥିବ, ତ ତାକୁ ଆମେ ଇଲେକ୍ଟ୍ରିକ୍ ଡାଇପୋଲ କହନ୍ତି। ବୁଝା ପଡ଼ିଲା? ଇଲେକ୍ଟ୍ରିକ୍ ଡାଇପୋଲ ମିନ୍ସ କ'ଣ କହିଲି? ଗୋଟେ ସିଷ୍ଟମରେ ଯୋଉଠିକି ଟୁ ଇକ୍ୱାଲ ଅପୋଜିଟ୍ ଚାର୍ଜେସ୍ କ'ଣ ହେଇଥିବ ସେପାରେଟେଡ୍ ଗୋଟେ 2L ଡିଷ୍ଟାନ୍ସରେ, ତାକୁ ଆମେ କ'ଣ କହିବା? Electric dipole. ତ ଇଲେକ୍ଟ୍ରିକ୍ ଡାଇପୋଲରେ କ'ଣ କରିବା ଆମେ? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା at any point. Any point means କ'ଣ କହିଥିଲି ନା କି ଇକ୍ୱେଟୋରିଆଲ ଲାଇନ୍ ହେଇଥିବ ନା କି ଏକ୍ସିଆଲ ଲାଇନ୍ ହେଇଥିବ। ଏଟ୍ ଏନି ପଏଣ୍ଟ ସପୋଜ ଧରିନିଅ ମୁଁ ଏଟ୍ ଏନି ପଏଣ୍ଟ ମୁଁ ଏ ପଏଣ୍ଟକୁ ମୁଁ କନସିଡର କଲି ଏଟ୍ ଏନି ପଏଣ୍ଟ। ବୁଝା ପଡ଼ିଲା? ତ ଏଇଠୁ ମୁଁ ଲାଇନ୍ ଡ୍ର କଲି। ବୁଝା ପଡ଼ିଲା? ବୁଝା ପଡ଼ିଲା? ଏଟ୍ ଏନି ପଏଣ୍ଟ କେତେ ଡିଷ୍ଟାନ୍ସ? ସପୋଜ ଆର୍ ଡିଷ୍ଟାନ୍ସ ଧରିନିଅ, ଆର୍ ଡିଷ୍ଟାନ୍ସରେ। ବୁଝା ପଡ଼ିଲା ନା? ଏଇଟା ହେଉଛି ପି, ଯୋଉଠିକି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରୁଛେ ପି ବୋଲି କହୁଛେ, ତାକୁ ଆମେ କ'ଣ କହନ୍ତି? ଅବଜରଭେସନ ପଏଣ୍ଟ। କ'ଣ କହନ୍ତି? ଅବଜରଭେସନ ପଏଣ୍ଟ। ବୁଝା ପଡ଼ିଲା? କ'ଣ କହନ୍ତି? ଅବଜରଭେସନ ପଏଣ୍ଟ। ଯୋଉ ପି ପଏଣ୍ଟରେ ଆମେ ଅବଜର୍ଭ କରିବା ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲ୍ୟୁ ଯୋଉ ମେଜର କରିବା, ସେଠି ଆମେ କ'ଣ କହନ୍ତି ତାକୁ? Observation point. ତ ସପୋଜ ଧର ଏଇ ଯୋଉ ଲାଇନଟା ଯୋଉ ଏଇ ସର୍ଫେସ୍ ସହିତ ଯୋଉ ଆକ୍ସିସ୍ ସହିତ ଇନକ୍ଲାଇଣ୍ଡ ହେଇଛି, ସପୋଜ କେତେ ଏଙ୍ଗେଲ ଥିଟା, କିଛି ଗ୍ୟାପ୍ ଅଛି ନା ନାହିଁ? ଇନକ୍ଲାଇଣ୍ଡ ହେଉଛି ନା ନାହିଁ? ଢଳୁଛି ନା ନାହିଁ? ତ ସେ ଢଳୁଛି କେତେ ଏଙ୍ଗେଲରେ? Theta angle. Suppose ତ ଇଏ ଦେଖ, ତ ଇଲେକ୍ଟ୍ରିକ୍ ଡାଇପୋଲ ଡାଇପୋଲ ମୋମେଣ୍ଟ ହବ। ତ ଡାଇପୋଲ ମୋମେଣ୍ଟ କହିଥିଲି ନେଗେଟିଭ ଟୁ ପଜିଟିଭ, ତ that means dipole direction କୋଉ ପଟେ ହବ? ଏପଟୁ ହବ, ନେଗେଟିଭ ଟା ଏପଟେ, ପଜିଟିଭ ଟା। ତ that means dipole direction କୋଉ ପଟେ ହବ? ଏପଟେ। ତ that means ଇଏ ହେଲା କ'ଣ? P vector. ଇଏ ହେଲା କ'ଣ? P vector. ବୁଝା ପଡ଼ିଲା? ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବା ଡାଇପୋଲ ଇଲେକ୍ଟ୍ରିକ୍ ଡାଇପୋଲ ମୋମେଣ୍ଟ କ'ଣ କହିଥିଲି? ଡିରେକ୍ସନ ନେଗେଟିଭ ଟୁ ପଜିଟିଭ, ତ ନେଗେଟିଭ ଏପଟେ ପଜିଟିଭ ଏପଟେ, ତ ଡିରେକ୍ସନ ଏପଟେ ହେଲା ନା? ବୁଝା ପଡ଼ିଲା? ଦେନ୍ ସପୋଜ ଧର ଏ ଡାଇପୋଲଟା ମୁଁ କ'ଣ କଲି, ଏଇ ଲାଇନରେ ସପୋଜ ମୁଁ ଡ୍ର କଲି, ସପୋଜ ଏଇ ଲାଇନରେ ମୁଁ ଯଦି ଡ୍ର କଲି, ତ ଆକୁ ବି ବଢ଼େଇ ଦେଉଛି ଏପଟେ। ତ that means ଆକୁ ନାଁ ଦେଇଦିଅ, ନାଁ ଦେଇଦିଅ, ଇଏ ହେଉଛି ଏ, ଇଏ ହେଉଛି ବି ସପୋଜ। ତ that means A dipole ଯୋଉ ବନିଲା, ଏ ଡାଇପୋଲ ବନିଲା ଏଲଙ୍ଗ ଦ ଲାଇନ୍ ବନିଲା ନା ନାଇଁ? କୋଉ ଲାଇନ୍ ଯେ ଯୋଉ ଲାଇନଟା ଆମେ ନେଇଛେ ଅବଜରଭେସନ ପଏଣ୍ଟଟା, ବୁଝା ପଡ଼ିଲା? ଏଟା ଏନି ପଏଣ୍ଟଟା। ତ that means ଆମେ ଆଗରୁ ପଢିଛେ ଏକ୍ସିଆଲ ଲାଇନର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିଟା କୋଉ ପଟେ ବନୁଛି? This line, along the line ବା along the axis। ସେମିତି ଆଗା ତ ଇଏ କ'ଣ ହେଲା ଗୋଟେ ଆକ୍ସିସ୍ ଉପରେ ରହିଲା ନା ନାହିଁ? କୋଉ ଆକ୍ସିସ୍? ଯୋଉ OP Axis ଥିଲା ସେ ଆକ୍ସିସ୍ ଉପରେ ରହିଲା ନା ନାହିଁ? ପାସ୍ ହେଲା ନା? ତ that means ତାକୁ ଆମେ କ'ଣ କହିବା? ଏକ୍ସିଆଲ ଲାଇନ୍। ବୁଝା ପଡ଼ିଲା? ଏକ୍ସିଆଲ ଲାଇନ୍ କହିଥିଲି ଡାଇପୋଲର ଲାଇନ୍ ଉପରେ ଯଦି କ୍ରସ୍ କଲା ଲାଇନ୍ ତାକୁ ଆମେ ଏକ୍ସିଆଲ ଲାଇନ୍ କହିଥିଲି। ତ that means A dipole ହେଲେ ତ that means R net electric ଫିଲ୍ଡଟା କୋଉ ପଟେ ହବ? ଆଲଙ୍ଗ ଦ ଲାଇନ୍, ପାରାଲେଲ ହେଇଯିବ। ବୁଝା ପଡ଼ିଲା? କେମିତି ଯିବ? ପାରାଲେଲ ହେଇଯିବ। ତ ଆଲଙ୍ଗ ଦ ଲାଇନ୍, ତ that means ଡିରେକ୍ସନଟା ଏମିତି ହବ ନା ନାହିଁ? ବୁଝା ପଡ଼ିଲା? ଡିରେକ୍ସନଟା କ'ଣ ହବ? ଏମିତି ହବ ନା ନାହିଁ? ତ ଏ ଇଲେକ୍ଟ୍ରିକ୍ ଫିଲ୍ଡ ହେଲା ନା ଭେକ୍ଟର ଡିରେକ୍ସନ, ସେଠି ଆକୁ ନାଁ ଦେଇଦେଲି କ'ଣ? ଇ ଏ ବୋଲି ଦେଇଦେଲି। ଇଏ କ'ଣ ହେଲା? ଏକ୍ସିଆଲ ଲାଇନ୍। ଇଏ କ'ଣ ହେଲା? ଏକ୍ସିଆଲ ଲାଇନ୍। ବୁଝା ପଡ଼ିଲା? ଲାଇନ୍ ଡାଇପୋଲ ଉପରେ ଯଦି ଲାଇନ୍ କ୍ରସ୍ କଲା ବା ସେଣ୍ଟର ଦେଇ ଲାଇନ୍ କ୍ରସ୍ କଲା ତାକୁ ଆମେ କ'ଣ କହିବା? ଏକ୍ସିଆଲ ଲାଇନ୍। ଯଦି ପରପେଣ୍ଡିକୁଲାର ଡ୍ର ହେଲା ତାକୁ ଆମେ କ'ଣ କହିବା? Equatorial line. ଦେନ୍ ତ ସପୋଜ ଧର ଇଏ ଯଦି ଆକ୍ସିସ୍ ହେଲା, ତ ଏ ଆକ୍ସିସ୍ ଉପରେ ଯଦି ମୁଁ ଗୋଟେ କ'ଣ କରି ଇକ୍ୱେଟୋରିଆଲ କେମିତି ବନେ? ପରପେଣ୍ଡିକୁଲାର ଲାଇନ୍ ଡ୍ର କରି। ତ ପରପେଣ୍ଡିକୁଲାର ଲାଇନ୍ ବନେଇବା ପାଇଁ କ'ଣ କରିବା? ଏ ଡାଇପୋଲଟା ଯୋଉ ଡାଇପୋଲଟା ମୁଁ ଏମିତି ଡ୍ର କରିପାରିବି ନା ନାହିଁ? କେମିତି ଏମିତି ଡ୍ର କରିପାରିବି ନା ନାହିଁ? ତ that means ଆକୁ ନାଁ ଦେଇଦିଅ CD, ନାଁ ଦେଇଦିଅ CD।
ତ that means କ'ଣ ହବ? ଇଏ ଆକ୍ସିସ୍ ହେଲା, ଇଏ ଉପରେ ପରପେଣ୍ଡିକୁଲାର 90 ଡିଗ୍ରୀ ବନଉଛି ନା ନାଇଁ? ଦେଖୁନ, ଏମିତି ଦେଖ, ଦେଖିଲେ କ'ଣ ହବ? ଏ ଲାଇନଟା କ'ଣ କହୁଛି? ଆକ୍ସିସଟା ଉପରେ ପରପେଣ୍ଡିକୁଲାର ହଉଛି ନା ନାଇଁ? ତ that means କ'ଣ ହେଲା? ଇଏ ଇକ୍ୱେଟୋରିଆଲ ଲାଇନ୍। ଇଏ କ'ଣ ହେଲା? ଇକ୍ୱେଟୋରିଆଲ ଲାଇନ୍। ବୁଝା ପଡ଼ିଲା ନା? ଇଏ କ'ଣ ହେଲା? Equatorial line. ଦେନ୍ ତ ଇଏ ହେଲା କ'ଣ? ଏକ୍ସିଆଲ ଲାଇନ୍। ତ ଇଏ ହେଲା କ'ଣ? Equatorial line. ଦେନ୍ ଆମେ ଜାଣିଛେ, ତ that means electric field axial ଲାଇନ୍ର କ'ଣ ହଉଥିଲା? ଏ ଲାଇନ୍ରେ ବନୁଥିଲା, ଏଲଙ୍ଗ ଦ ଲାଇନ୍ରେ। କିନ୍ତୁ ଇକ୍ୱେଟୋରିଆଲ ଲାଇନ୍ରେ କୋଉ ପଟେ ବନୁଥିଲା? ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡଟା ଏପଟେ ବନୁଥିଲା ନାହିଁ। କାହିଁକି? ଏଇ ଦୁଇଟା ଯେତେବେଳେ କ୍ୟାନସଲ୍ ହେଲା, ତ ରହିଲା କିଏ? ଏଇଟା ଲାଇନ୍ଟା ରହିଲା ନା ନାହିଁ? ତ ଏଇ ଲାଇନ୍ରେ ଇଲେକ୍ଟ୍ରିକ୍ ଫିଲ୍ଡ ବନୁଥିଲା। ତ that means କୋଉ ପଟେ ବନୁଥିଲା? ପଜିଟିଭ ନେଗେଟିଭ। ତ ପଜିଟିଭ ନେଗେଟିଭ ହେଲା ନା ନାହିଁ? ତ this direction ହବ ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ତ that means ଏଇଟା ନାଁ ଦେଇଦେଲି E B, E vector, E A vector, E B vector. ବୁଝା ପଡ଼ିଲା ନା ନାହିଁ? Electric field intensity, electric field direction positive negative. Positive କୋଉ ପଟେ ଅଛି? ଏପଟେ ଅଛି। ତ ପଜିଟିଭ ନେଗେଟିଭ ଗଲା ନା? ବୁଝା ପଡ଼ିଲା? ନେଗେଟିଭ ଏପଟେ ଅଛି ନା? ନେଗେଟିଭ ଆଡ଼େ ଗଲା ନା? ବୁଝା ପଡ଼ିଲା? ତ that means ତ ଏଇ ପି ପଏଣ୍ଟରେ ଆମେ ନେଟ୍ ଇଲେକ୍ଟ୍ରିକ୍ ଫିଲ୍ଡ ବାହାର କରିବା। ବୁଝା ପଡ଼ିଲା? ତ ଯଦି ଇଏ ଏକ୍ସିଆଲ ହେଲା, ତ ଇଏ କ'ଣ ହେଲା? ଇକ୍ୱେଟର ହେଲା। ତ ଦେନ୍ ଭେକ୍ଟର କାଲି କହିଥିଲି, ଇଏ ସପୋଜ ଧରିନିଅ ଭେକ୍ଟରଟା, ସପୋଜ ୟାର ଭେକ୍ଟର କେତେଟା କମ୍ପୋନେଣ୍ଟ ଡିରେକ୍ସନ କହିଥିଲି ଆଗ କ୍ଲାସରେ? ଦୁଇଟି କହିଥିଲି। ଗୋଟେ ହେଉଛି ହରାଇଜେଣ୍ଟାଲ କମ୍ପୋନେଣ୍ଟ ହେଲା, ଆଉ ଗୋଟେ ହେଉଛି କ'ଣ? ଭର୍ଟିକାଲ କମ୍ପୋନେଣ୍ଟ। ବୁଝା ପଡ଼ିଲା? ସପୋଜ ୟା ସହିତ ଯାହା ସହିତ ଏଙ୍ଗେଲ ବନେଇବ, ସପୋଜ ୟା ସହିତ ଯୋଉ ଏଙ୍ଗେଲ ବନେଇଲା, ତ ଏ ଏଙ୍ଗେଲଟା କ'ଣ ହବ? କସ୍ ଥିଟା। ଯାହା ସହିତ ଏଙ୍ଗେଲ ବନୁନି, ସେ ଏଙ୍ଗେଲଟା କ'ଣ ହବ? Sine theta. ମନେ ରହିଲା? ଯାହା ସହିତ ଏଙ୍ଗେଲ ବନିବ ଭେକ୍ଟର, ତାକୁ ଆମେ କ'ଣ କହିବା? କସ୍ ଥିଟା ନେବା। ଯାହା ସେ ଏଙ୍ଗେଲ ବନେଇବନି, without making an angle taking କ'ଣ? Sine theta. ବୁଝା ପଡ଼ିଲା? ଯେ ଏଙ୍ଗେଲ ବନେଇବ, ଯାହା ସହିତ ଏଙ୍ଗେଲ ବନେଇବ, ଯୋଉ ସରଫେସ୍ ସହିତ ବା ଯୋଉ କମ୍ପୋନେଣ୍ଟ ସହିତ ଏଙ୍ଗେଲ ବନେଇବ, କ'ଣ? Cos theta. ଯାହା ସହିତ ଏଙ୍ଗେଲ ବନେଇବନି, ସେ କ'ଣ ହବ? Sine theta. ତ that means ଏଇ ଯୋଉ ଥିଟା କୋଣଟା ବନୁଛି, ଇଏ କାହା ସହିତ ବନୁଛି? ଏକ୍ସିଆଲ ସହିତ ବନୁଛି। ତ that means it taken to be କ'ଣ? Cos theta. କି କସ୍ ଥିଟା ହବ? P vector, P vector cos theta. ବୁଝା ପଡ଼ିଲା? କାହିଁ ଭେକ୍ଟର ଆମେ ନେଇଛେ ପି, ୟାର ବାହାର କରିବା। ବୁଝା ପଡ଼ିଲା? ଯଦି ଇଏ କସ୍ ଥିଟା ହେଲା, ତ ଇଏ ଏଙ୍ଗେଲ ବନଉଛି କି? ଇଏ ଏଙ୍ଗେଲ ବନଉଛି କି ନାଇଁ? ତ that means କ'ଣ ହବ? ପି ଭେକ୍ଟର ସାଇନ୍ ଥିଟା। ବୁଝା ପଡ଼ିଲା ନା? ଏବେ କହିଲି, ଥିଟା ଯାହା ସହିତ କୋଣ ବନିବ, ଯୋଉ କମ୍ପୋନେଣ୍ଟ ସହିତ ଏଙ୍ଗେଲ ବନିବ, ସେ କ'ଣ ହବ? Cos theta. Theta ଯାହା ସହିତ କୋଣ ବନେଇବନି, ଯୋଉ କମ୍ପୋନେଣ୍ଟ ସହିତ ବନେଇବନି, ସେ କ'ଣ ହବ? Sine theta. ତ ୟା ସହିତ ଏଙ୍ଗେଲ ବନେଇଲା, ୟା ସହିତ ବନେଇଲେ, ତ that means ଇଏ କ'ଣ ହବ? P cos theta. ଇଏ ରିଜଲ୍ଟାଣ୍ଟ, ଇଏ ଡାଇପୋଲଟା, ତ ଇଏ କ'ଣ ହବ? P cos theta. ୟା ସହିତ ଯଦି ଏଙ୍ଗେଲ ବନେଇନି, ତ କ'ଣ ହବ? Sine theta. ବୁଝା ପଡ଼ିଲା? ତ that means ତ ଆମେ କୋଉ ପଏଣ୍ଟରେ ବାହାର କରିବା? ପି ପଏଣ୍ଟରେ। ପି ପଏଣ୍ଟରେ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ତ ପି ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି କ'ଣ କରିବା? ଗୋଟେ ପଏଣ୍ଟରେ ବାହାର କରିବା। ତ ଗୋଟେ ପଏଣ୍ଟରେ କେତେଟା ଡିରେକ୍ସନ ଆସିବ ଇଲେକ୍ଟ୍ରିକ୍ ଫିଲ୍ଡର? କେବଳ ଗୋଟେ ହିଁ। ବଟ୍ ଏଠି କ'ଣ ଅଛି? ଦୁଇଟା ଡିରେକ୍ସନ ଅଛି। ପସିବଲ କି? Practically impossible. ତ ଗୋଟେ ପଏଣ୍ଟ ବାହାର କରିବା ପାଇଁ କ'ଣ କରିବା? ତ ମିଡିଲ ପଏଣ୍ଟଟାକୁ କନସିଡର କରିବା। କ'ଣ ହବ ମିଡିଲ ପଏଣ୍ଟଟା? ରିଜଲ୍ଟାଣ୍ଟଟା କୋଉ ପଟେ ହବ? ମଝି ପାର୍ଟଟା ହବ ନା ନାଇଁ? ରିଜଲ୍ଟାଣ୍ଟଟା କୋଉ ପଟେ ହବ? ମଝି ପାର୍ଟଟା। ତ ଇଏ ହବ କ'ଣ? ରିଜଲ୍ଟାଣ୍ଟ। ଇଏ ହବ କ'ଣ? ରିଜଲ୍ଟାଣ୍ଟ ଭେକ୍ଟର। ତ that means କ'ଣ ହବ? ଇ ଭେକ୍ଟର। ତ ଇଏ ଦେଖୁଛ ନା ଗୋଟେ, ବୁଝା ପଡ଼ିଲା? କାହିଁ ଗୋଟେ ପଏଣ୍ଟ ଦୁଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଡିରେକ୍ସନ ଆସୁନି, କେବଳ ଗୋଟେ ଆସିବ। ପ୍ରାକ୍ଟିକାଲି ଯେତେବେଳେ ଆମେ ପ୍ରପର୍ଟିଜ ପଢୁଥିଲେ, ଇଲେକ୍ଟ୍ରିକ୍ ଫିଲ୍ଡ ପ୍ରପର୍ଟିଜ ପଢୁଥିଲେ, ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସରେ, ସେଠି ଆମେ ପଢିଥିଲେ। ତ that means ସେଇଠି ବୁଝିଲ। ଦେନ୍ ଆମେ କାଲକୁଲେଟ୍ କରିବା ଇ ପଏଣ୍ଟରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାରିବ। ବୁଝା ପଡ଼ିଲା? ଏ କନସେପ୍ଟ ଅନୁସାରେ ପଢ଼ିବା। ତ that means ୟା ଆଗରୁ ଆମେ ଏକ୍ସିଆଲ ଲାଇନରେ କ'ଣ ଆସିଥିଲା ଭ୍ୟାଲ୍ୟୁ? ଏକ୍ସିଆଲ ଲାଇନ୍ ପାଇଁ କ'ଣ ଆସିଥିଲା? ଏକ୍ସିଆଲ ଲାଇନ୍ ପାଇଁ କ'ଣ ଆସିଥିଲା ନା 1 upon 4 pi epsilon naught, 1 upon 4 pi epsilon naught 2p upon r cube. Equatorial ପାଇଁ କ'ଣ ଆସିଥିଲା? ଇକ୍ୱେଟୋରିଆଲ ପାଇଁ କ'ଣ ଆସିଥିଲା? ଇକ୍ୱେଟୋରିଆଲ ପାଇଁ କ'ଣ ଆସିଥିଲା ନା 1 upon 4 pi epsilon naught p vector upon r cube. ବୁଝା ପଡ଼ିଲା? ତ ବାହାରି ପଡ଼ିଲା। ଏଇ ଦୁଇଟା କନସେପ୍ଟକୁ ଆମେ ୟୁଜ୍ କରିବା। ଇଏ ହେଲା ଏକ୍ସିଆଲ, ଇଏ ହେଲା ଇକ୍ୱେଟୋରିଆଲ। ତ ୟାର ଭ୍ୟାଲୁ ପୁଟ୍ କରି ଆମେ ଟୋଟାଲ ବାହାର କରିବା। ବୁଝା ପଡ଼ିଲା ନା? ତ ଏଇ ପାର୍ଟ ମୁଁ ଲିଭେଇ ଦେଲି, ବୁଝା ପଡ଼ୁଥିବ, ଏତିକି ଡାଉଟ୍ କ୍ଲିୟର ହେଇଥିବ। ଦେନ୍ ତାପରେ ଦେଖିବା, ତ ଆମେ ବାହାର କରିବା ଇଏ ଆଉ ଇ ବି ବାହାର କରିବା। ତ ଇଏ ଯୋଉ ବନୁଛି, ତ ଇଏ ବନୁଛି, ଆଉ ଗୋଟେ କ'ଣ ବନୁଛି? ଇ ବି ବନୁଛି। ତ ଇଏ କାହା ଦେଇ ବନୁଛି? ଏଲଙ୍ଗ ଏ ବି। ତ ଲେଖିବ electric field intensity, electric field intensity at କୋଉଠି ବାହାର କରିବା? P at P along କୋ line? Along AB axis, along AB। ତ that means କ'ଣ ହବ? E A is equal to AB ଟା କ'ଣ ହେଲା? P cos theta. Axial line ବୋଲନା, ଲାଇନ୍ ଉପରେ ବନୁଛି, ତ that means axial line. Axial line value କେତେ ଆସିଛି ନା 1 upon 4 pi epsilon naught କ'ଣ ହବ? 2p upon r cube. ତ that means 1 upon 4 pi epsilon naught 2p କେତେ ବନୁଛି? Axial line p cos theta. ତ p vector Cos theta upon କେତେ ହବ? R cube. ବୁଝା ପଡ଼ିଲା? ବୁଝା ପଡ଼ିଲା ନା? ଡାଇପୋଲ ମୋମେଣ୍ଟ ର ଭ୍ୟାଲୁ କେତେ ବନୁଛି ଏକ୍ସିଆଲ ଲାଇନ ରେ? P cos theta. Clear ନା? ଦେନ୍ ତାପରେ ବାହାର କରିବା EB ବାହାର କରିବା। Electric field intensity at P along କୋଉଟା? CD ଦେଇକି ବନୁଛି। ତ that means CD, along CD। ତ that means କ'ଣ ହବ? EB। ତ EB is equal to ଇଏ କ'ଣ ହେଲା? ଲମ୍ବ ବନେଇଲା ସହିତ। ତ that means equatorial line ହେଲା। ତ ଇକ୍ୱେଟୋରିଆଲ ଲାଇନ ଭ୍ୟାଲୁ କେତେ ଆସୁଛି ନା EB is equal to 1 upon 4 pi epsilon naught P vector upon କ'ଣ ହବ? R cube. But 1 upon 4 pi epsilon naught P vector, dipole moment value କେତେ ଆସୁଛି? P sin theta, P vector sin theta divide upon କ'ଣ ହବ? R cube. Clear ନା? EA ପଳା ଆସିଲା, ଦେନ୍ EB ପଳା ଆସିଲା। ଦେନ୍ ଆମେ ବାହାର କରିବା, E ବାହାର କରିବା। ତ E ବାହାର କରିବା ଏବେ କ'ଣ କରିବା? ତ ଏ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ବାହାର କରିବା। So the total ବାହାର କରିବା E ରେ। So the total electric field intensity, so the total electric field intensity at P ତ କ'ଣ ହବ? ଦେଖ, ଇଏ ଟ୍ରାଇଙ୍ଗଲ ଗୋଟେ ହେଲା ନା? ଇଏ ଟ୍ରାଇଙ୍ଗଲ ଏଇ EA ଆଉ EB mutual perpendicular ହେଲା ନା ନାହିଁ? ପରସ୍ପର ସହିତ 90 ଡିଗ୍ରୀ ଅଙ୍କନ କରୁଛ ନା ନାହିଁ? ଏ ପୁରା କୋଣଟା ଦେଖ, ପରସ୍ପର ସହିତ 90 angle triangle, 90 angle, 90, sorry, right angle triangle ବନଉଛନ୍ତି, ମିନ୍ସ 90 ଆଙ୍ଗେଲ। କୋଣଟା କେତେ ବନଉଛି? 90 ଡିଗ୍ରୀ। ସପୋଜ ଏଇ କୋଣଟା ମୁଁ ନେଇଗଲି କ'ଣ? ବିଟା ନେଇଗଲି। ସପୋଜ କୋଣଟା କେତେ ନେଇଗଲି? ବିଟା ନେଇଗଲି। ତ that beta equal କେତେ ହେଲା? 90 ଡିଗ୍ରୀ। ବୁଝା ପଡ଼ିଲା? ତ that means the total electric field intensity at P, ଇଏ ହେଉଛି ଭେକ୍ଟର, ଇଏ ବି ଭେକ୍ଟର, ଦିଟା ଭେକ୍ଟର ଗୋଟେ ଟ୍ରାଇଙ୍ଗଲ ଦିଟା ସାଇଡ୍ କୁ ବୁଝେଇଲେ ନା ନାହିଁ? Vector triangle vector addition ପଢିଥିଲେ। If the two vectors are represent the two sides of triangle, then the third side will be direct to the then the third then the resultant vector, then the resultant vector will shows the direct magnitude and direction of third side of triangle. ବୁଝା ପଡିଲା? ଯଦି ଦିଟା ଭେକ୍ଟର ଟ୍ରାଇଙ୍ଗଲ ର ଦିଟା ସାଇଡ୍ କୁ ଯଦି ବୁଝେଇଲା, ତ ରିଜଲ୍ଟାଣ୍ଟ ଭେକ୍ଟରଟା କାର ସାଇଡ୍ ଟା ବୁଝେଇବ? Third side of triangle. ବୁଝା ପଡିଲା ନା ନାହିଁ? ତ that means ମନେ ରହିଲା, ଯଦି ଦୁଇଟା ଭେକ୍ଟର, ଯଦି ଦିଟା ତ୍ରିଭୁଜର ଦିଟା ସାଇଡ୍ କୁ ଯଦି ବୁଝେଇଲା, ଦେନ୍ ରିଜଲ୍ଟାଣ୍ଟ ଭେକ୍ଟର, ସେ ରିଜଲ୍ଟାଣ୍ଟ ଭେକ୍ଟର କାର ସାଇଡ୍ ବୁଝ? ତ୍ରିଭୁଜର ତୃତୀୟ ସାଇଡ୍ ଟାକୁ ସେ ଡିରେକ୍ଟ କରିବ ବା ବୁଝେଇବ। ତ that means ସେ E is equal to କ'ଣ ହବ ନା E vector is equal to ନା ଦି ଟ୍ରାଇଙ୍ଗଲ ର ଭେକ୍ଟର ଏଡିସନ ଆମେ ଜାଣିଛେ, ଆକର୍ଡିଂ ଟୁ ହେଲା, ଆକର୍ଡିଂ ଟୁ ବା E vector is equal to କ'ଣ ହବ? EA square plus EB square plus 2EA 2B cos theta under root. ବୁଝା ପଡିଲା ନା ନାହିଁ? ଆକର୍ଡିଂ ଟୁ କୋଉଟା ଏଇଟା? According to triangle vector addition, triangle law of vector addition, triangle law of vector addition, triangle law of vector addition. ବୁଝା ପଡିଲା? If the two sides represent, if the two vectors are represented two sides of triangle, then the resultant vector will shows the magnitude and direction of third side of triangle. ଦିଟା ଯଦି ଭେକ୍ଟର ଯଦି ତ୍ରିଭୁଜର ଦିଟା ସାଇଡ କୁ ବୁଝେଇଲା, then the resultant vector ଟା ସେ କାର ଡିରେକ୍ସନ ଦେଖ ବା କାର ସାଇଡ ବୁଝେଇବ, ରିପ୍ରେଜେଣ୍ଟ କରିବ? ସେ ଥାର୍ଡ ସାଇଡ ଅଫ ଟ୍ରାଇଙ୍ଗଲ। ବୁଝା ପଡିଲା? ତ EA square plus EB square plus 2EAB cos theta, ଏଇଟା ହଉଛି ଭେକ୍ଟର ଏଡିସନ ଯୋଉ ରିଜଲ୍ଟାଣ୍ଟ ଭେକ୍ଟର ର ଫର୍ମୁଲାଟା, ମାନେ ନେଟ୍ ଫାର୍ଷ୍ଟ ଇୟର କ୍ଲାସ ଯେତେବେଳେ ହବ ମୁଁ ବୁଝେଇବି। ବୁଝା ପଡିଲା? ଦେନ୍ ଡିକ୍ଲେୟାର ହେଲା। ଦେନ୍ ଏ ଭ୍ୟାଲୁ ପୁଟ୍ କରିବା। ତ ଏବେ କ'ଣ କରିବା? ଏ ଉପର ଆଡ଼େ ମୁଁ ଲିଭେଇଦେଲି। ଦେନ୍ କ'ଣ ହବ ନା E vector is equal to, E vector is equal to କ'ଣ ହବ? EA କେତେ ଆସିଛି ନା 1 upon 4 pi epsilon naught 2p cos theta upon r cube କ'ଣ ହେଲା? ସ୍କୋୟାର। ବୁଝା ପଡ଼ିଲା ନା ନାହିଁ? ଟିକେ ତଳୁ ଲେଖିଦେବା। ତ କ'ଣ ହେଲା? E vector is equal to କ'ଣ ହେଲା ନା 1 upon 4 pi epsilon naught 2p cos theta upon କ'ଣ ହେଲା? R cube। ବୁଝା ପଡ଼ିଲା ନା ନାହିଁ? Again square plus ଇଏ କେତେ ହେଲା? EB ବି କେତେ? 1 upon 4 pi epsilon naught 2p, sorry, p sin theta, p sin theta upon r cube whole cube, sorry, whole square plus କ'ଣ ହବ? 2 E A E B cos theta. Suppose ଧରିନିଅ theta ଏଠି କେତେ? 90 ଡିଗ୍ରୀ ହେଲା। Cos 90 is equal କେତେ? 0। ତ 0 ମିନ୍ସ ଏଠି ଦେଖ, ମୁଁ ଡାଇରେକ୍ଟ ପକେଇ ଦଉଛି ଭ୍ୟାଲ୍ୟୁ, ଏତେ ଯା ଲେଖିବା ଆବଶ୍ୟକ ନାହିଁ। ଏଠି ମୁଁ ଡାଇରେକ୍ଟ ପକେଇ ଦଉଛି। ସପୋଜ ଧରିନିଅ, ନହେଲେ ଲେଖିଦେବା 1 upon 4 pi epsilon naught 2p cos theta upon r cube into 1 upon 4 pi epsilon naught p sin theta upon R cube into cos କେତେ ହବ? 90 ଡିଗ୍ରୀ। କାହିଁକି EA ଆଉ EB ଭିତରେ କେତେ ଏଙ୍ଗେଲ ବନୁଛି? 90 ଡିଗ୍ରୀ ବନୁଛି ନା ନାଇଁ? ଥିଟା କେତେ ବନୁଛି? 90 ଡିଗ୍ରୀ, ମ୍ୟୁଚୁଆଲ ପରପେଣ୍ଡିକୁଲାର ହେଲେ। ବୁଝା ପଡ଼ିଲା? ଟିକେ ଲମ୍ବା ହେଇଗଲା, ବଟ୍ କନସିଡର କର ବା ବୁଝ ଭଲସେ। EA ର ଭ୍ୟାଲୁ, EB ର value, then 2 into EA EB into cos theta। Cos theta equal କେତେ ପଡ଼ିଲା? 90। ଥିଟା ଇକ୍ୱାଲ କେତେ ଏଠି? ଥିଟା ଇକ୍ୱାଲ କେତେ ପଡ଼ିବ? 90 ଡିଗ୍ରୀ। ମିନ୍ସ ଥିଟା ନୁହଁ, ଏଠି ଇଏ ପକେଇ ଦିଅ ବିଟା। କାହିଁକି ଆ ଭିତରେ ପଡୁଛି ବିଟାଟା କେତେ ନେବ? ଏଙ୍ଗେଲ ଆ ଭିତରେ ନେଇଛେ, ତ ବିଟା ଜାଗାରେ କେତେ ପଡ଼ିଲା? 90। ଏଠି ମୁଁ ଏଠି ବ୍ରାକେଟ ଲେଖି ଦଉଛି, ବିଟା ହେଇଯିବ କେତେ? 90 ଡିଗ୍ରୀ। ବୁଝା ପଡ଼ିଲା? ବିଟାଟା କେତେ ପଡ଼ିଲା? 90 ଡିଗ୍ରୀ। କାହିଁକି ନା E ଆଉ EB ଭିତରେ ଏଙ୍ଗେଲ କେତେ ବନୁଛି? Mutual perpendicular. Mutual perpendicular means କ'ଣ? 90 ଡିଗ୍ରୀ। ବୁଝା ପଡ଼ିଲା? ଦେନ୍ ତ E vector is equal to ତ 1 upon 4 pi epsilon naught। ହଁ, ଦେଖ ଏଠି କିଏ କିଏ ଦେଖ, 1 upon 4 pi epsilon naught, 1 upon 4 pi epsilon naught ଅଛି, କମନ ଅଛି, କମନ ଅଛି ନା ନାଇଁ? ଆଉ କିଏ କମନ ଅଛି? P ବି କମନ ଅଛି। ଆଉ କ'ଣ ଅଛି? R cube। R cube ବାହାର କରିଦିଅ। ତ that means P upon R cube, ୟାର ସ୍କୋୟାର ଅଛି, ସେମାନେ ସ୍କୋୟାର ବି ଅଛନ୍ତି ଏବଂ ରୁଟ୍ ବି ଅଛନ୍ତି, ରଖିଲି ଯେମିତି ସେମିତି। ଦେନ୍ ଆଉ ବଳକା କିଏ ରହିଲେ? କ'ଣ ରହିଲେ ନା P cos theta, sorry, 2, sorry, 2 cos theta ର ସ୍କୋୟାର ପ୍ଲସ୍ sin theta ର ସ୍କୋୟାର। ବୁଝା ପଡ଼ିଲା ନା ନାହିଁ? ପ୍ଲସ୍ 2 ଏତି ଭ୍ୟାଲୁ cos 90 equal କେତେ? 0। ତ that means ଏ ପୁରା ଭ୍ୟାଲୁ କେତେ ହେଇଯିବ? 0 ହେଇଯିବ ନା ନାହିଁ? ବୁଝା ପଡ଼ିଲା ନା ନାହିଁ? 1 upon 4 pi 2 p cos theta, 1 upon 4 pi p p sin theta, p sin theta and cos 90 equal କେତେ? 0। Cos 90 equal କେତେ? 0। ତ ଡାଇରେକ୍ଟ ମୁଁ 0 ପକେଇଦେଲି, ଏତେ ଯା ଲେଖିବା ଆବଶ୍ୟକ ପଡ଼ିବନି। ତ that means କ'ଣ ହବ? ତ that means E vector is equal to, ତ ଦେଖ ୟାର ସ୍କୋୟାର ରୁଟ୍ ଅର୍ଥ କ'ଣ? 1 upon 4 pi epsilon naught p power r cube square, then root ର ଅର୍ଥ କ'ଣ? ପାୱାରଟା କେତେ? Again half। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା? Getting my points? Then ଇଏ କ'ଣ ହବ? ଇଏ କ'ଣ ହବ? 2 cos theta means କେତେ ହବ? 4 cos square theta ହବ ନା ନାହିଁ? ଇଏ କେତେ ହବ? Sin square theta ହବ ନା ନାହିଁ? ଇଏ କେତେ ହେଇଯିବ? ଅଲମୋଷ୍ଟ ଇଏ ପୁରା ଇକ୍ୱାଲ 0, 2 0 ଯା କେତେ? 0। ତ that means A value ଲେଖିବା ଯା ନ ଲେଖିବା ତା। ବୁଝା ପଡ଼ିଲା ନା ନାହିଁ? ଦେନ୍ ତାପରେ କ'ଣ ହବ? ତାପରେ କ'ଣ ହବ? ତ E vector is equal to 1 upon 4 pi, ଦେଖ 2 2 କ୍ୟାନସେଲ ହେଇଯିବ, ପାୱାର ଗୁଣିଲେ 2 ଇଣ୍ଟୁ ହାଫ ଗୁଣିଲେ କେତେ? 2 2 କ୍ୟାନସେଲ ରହିଲା କେତେ? ପାୱାର 1। ତ ଲେଖିବା ଯା ନ ଲେଖିବା ତା। ତ P vector upon କ'ଣ ହେଲା? R cube। ଆଉ କ'ଣ ରହିଲା? 4 cos square theta plus sin square theta। ମୁଁ ଆକୁ ଏମିତି ଲେଖିପାରିବି ନା ନାହିଁ? 3 cos square theta plus cos square theta plus sin square theta। ବୁଝା ପଡ଼ିଲା ନା ନାହିଁ? ଏଇଠି କେତେଟା 4 cos square theta ଅଛି? 4 cos square theta ଅର୍ଥ କ'ଣ? ଚାରିଟା 4, ଚାରିଟା cos square theta ଅଛି ନା ନାହିଁ? 4 cos square theta ତ କ'ଣ? ଚାରିଟା cos square theta ଅଛି। ମୁଁ ଚାରିଟାରୁ କ'ଣ କଲି? ତାକୁ ସେପାରେଟ୍ କରିଦେଲି। ଗୋଟେ 3 cos square theta ନେଲି, ଆଉ ଗୋଟେ cos square theta। ବୁଝା ପଡ଼ିଲା? କାହିଁକି ନେଲେ ଏବେ ଜାଣିଦବ, କାହିଁକି ଗୋଟେ ଭ୍ୟାଲୁ ଆସିବ। ଦେନ୍ ତ E vector is equal to square root, square root ରହିବ ହେଲା, ସ୍କୋୟାର ରୁଟ୍ ରହିବ। Then E vector equal to 1 upon 4 pi epsilon naught P vector upon R cube। ତ 3 cos square theta plus ଇଏ କେତେ ହେଇଯିବ? Cos square theta plus sin square theta equal to କେତେ? 1 ନା ନାହିଁ? ବୁଝା ପଡ଼ିଲା ନା ନାହିଁ? ଜାଣିଛେ ଆମେ ଟ୍ରିଗୋନୋମେଟ୍ରିକ ଫଙ୍କସନ ଭ୍ୟାଲୁ ଜାଣିଛେ, sin square theta plus cos square theta is equal to କେତେ? 1। Cos 90 is equal to କେତେ? 0। Sin 90 is equal to କେତେ? 1। ବୁଝା ପଡ଼ିଲା? ସେ ଆକର୍ଡିଂ ଏ ଭ୍ୟାଲୁ କେତେ ହେଇଯିବ? ଟୋଟାଲ ଭ୍ୟାଲୁ ମଲ୍ଟିପ୍ଲିକେସନ ହେଇଛି, ଟୋଟାଲ ଭ୍ୟାଲୁ କ'ଣ ହେଇଛି? 0 ହେଇଯିବ। ତ that means ମୁଁ 0 ଡାଇରେକ୍ଟ ପୁଟ୍ କଲି। ଏତେ ଯା ଲେଖିବା ଅପେକ୍ଷା ମୁଁ ଡାଇରେକ୍ଟ 0 ପକେଇଦେଲି। ଏତେ ପ୍ଲସ୍ 2 ପିଲା ତ ପଢୁଛ ତମେ, ପ୍ଲସ୍ 2 CHSE engineering JEE medical ଯାହା ବି ପ୍ରିପେୟାର ହଉଥିବ ତ ଏତିକି ଭ୍ୟାଲୁ ଜାଣିପାରୁଥିବ ନା। ତ ସେଥିପାଇଁ ମୁଁ ଡାଇରେକ୍ଟ ପୁଟ୍ କରିଦେଲି। ତ that means A 4 cos square ଥିଟାକୁ ମୁଁ କ'ଣ କଲି? 3 cos square cos square କରିଦେଲି and sin square theta। 3 cos square ରଖିଲି, cos square plus sin square theta equal କେତେ? 1। ତ that means ହେଲା କ'ଣ? ରିଜଲ୍ଟାଣ୍ଟ ଭ୍ୟାଲୁ ପଳେଇ ଆସିଲା ଗୋଟେ। ଇଏ ଆସିଲା କ'ଣ? ଗୋଟେ ରିଜଲ୍ଟାଣ୍ଟ ଭ୍ୟାଲୁ ପଳେଇ ଆସିଲା। ବୁଝା ପଡ଼ିଲା? ତ ସ୍କ୍ରିନଶଟ ନେଇଯାଅ। ଦେନ୍ ଯଦି ତ ୟାର ଡିରେକ୍ସନ ବାହାର, ଇଏ ଗୋଟେ କ'ଣ ହେଲା? ମାଗ୍ନିଟ୍ୟୁଡ ଆସିଲା। ତ ୟାର ଡିରେକ୍ସନ ବାହାର କରିବା। ୟାର କ'ଣ ବାହାର କରିବା? ଗୋଟେ ଡିରେକ୍ସନ ବାହାର କରିବା। ଡିରେକ୍ସନ ବାହାର କରିବା ପାଇଁ କ'ଣ? If beta is the angle making between EA, sorry, E vector and EA vector, then ତ ଦେଖ ଯୋଉଟା ଏଙ୍ଗେଲ ବନୁଛି, ସପୋଜ ଏ ଏଙ୍ଗେଲଟା ବନେଇଲା ଆ ସହିତ, ସପୋଜ ଏ ଏଙ୍ଗେଲଟା ବନେଇଲା, ଇଏ କ'ଣ ହେଲା? କସ୍ ହେଇଗଲା। କହିଥିଲି ଏବେ ଭେକ୍ଟର କ୍ଲାସରେ ଏବେ କହିଲି, ଆଉ ଟିକେ ଆଗରୁ କ'ଣ କହିଲି? ଯୋଉଟା ଏଙ୍ଗେଲ ବନେଇବ ସେ କ'ଣ ହେଲା? ଥିଟା ବନେଇଲା, ଇଏ କ'ଣ ହେଲା? କସ୍ ହେଲା। ଇଏ କ'ଣ ହେଲା? ସାଇନ୍ ହେଲା। ତ ଇଏ କସ୍ ହେଲା, ଇଏ କ'ଣ ହେଲା? ସାଇନ୍ ହେଲା। ତ କସ୍ ସାଇନ୍ କୁ ଧରି ଥାର୍ଡ ସାଇଡଟା କ'ଣ ହବ?
ଅବଭିୟସଲି 10 ହବ ନା ନାହିଁ? ତ that means କ'ଣ ପକେଇବା? Tan beta is equal to କ'ଣ ହବ? P upon B। Tan theta equal ଆମେ ଯେତେ ରେସିଓଟା ଯଦି ବାହାର କରିବା ତ କ'ଣ ହବ? ଟ୍ରାଇଙ୍ଗଲ ଯଦି ରେସିଓ ବାହାର କରିବା ତ tan means କ'ଣ? ଲମ୍ବ upon ଭୂମି means perpendicular upon base, perpendicular upon base। ତ tan beta is equal to, ତ P means କିଏ? ଇଏ ହେଲା କ'ଣ ହବ? P means କୋଉଟା ହବ? ଇଏ P, ଇଏ କ'ଣ ହେଲା? ସରି, ଇଏ P ହବ, ଇଏ କ'ଣ ହବ? ବେସ୍ ହବ। ବୁଝା ପଡ଼ିଲା ନା? ଇଏ P ହବ, ଇଏ ବେସ୍ ହବ। ତ that means କ'ଣ? P କେତେ ଅଛି? P କେତେ ଅଛି? ଏ ଇକ୍ୱେଟର ଲାଇନ୍, ଇକ୍ୱେଟର ଲାଇନ୍ କେତେ ଅଛି? P sin theta, P sin theta ହେଲା। ଇଏ କେତେ ଅଛି? P means କ'ଣ? 2p sin theta, sorry, 2p cos theta। ବୁଝା ପଡ଼ିଲା? ତ that means tan beta is equal to, ବୁଝା ପଡ଼ିଲା, ଇଏ କ'ଣ ଅଛି? ଇଏ ଲମ୍ବ ହେଲା, ଇଏ ଭୂମି ହେଲା। ବୁଝା ପଡ଼ିଲା? ଇଏ ଆମେ ଜାଣିଛେ ଯେତେବେଳେ ଭୂମି ସହିତ ଏଙ୍ଗେଲ କାହା ସହିତ ବନୁଛି? ଭୂମି ସହିତ ବନୁଛି। ଯେତେବେଳେ ଆମେ ଯୋଉ ଏଙ୍ଗେଲଟା ଆମେ ଟ୍ରାଇଙ୍ଗେଲ ସପୋଜ ଧରିନିଅ, ଏ ଟ୍ରାଇଙ୍ଗେଲଟା ଏଙ୍ଗେଲଟା ଆ ସହିତ ବନିଲା, ଯାହା ସହିତ ଏଙ୍ଗେଲ ବନୁଛି ସେ କ'ଣ ହେଲା? ବେସ୍। ଇଏ କ'ଣ ହବ? ତାର ଉଚ୍ଚଟା ଲମ୍ବ ହବ ନା ନାଇଁ? 90 ଡିଗ୍ରୀ। ବୁଝା ପଡ଼ିଲା ନା ନାଇଁ? ସପୋଜ ତ that means ତ ଇଏ tan beta is equal to କ'ଣ ହେଲା? P P କଟିଲା। ତ ଇଏ ହେଲା କ'ଣ? ଇକ୍ୱେଟର ଲାଇନ୍ ବା ଲମ୍ବ ହେଲା। ଇଏ କ'ଣ ହେଲା? ଭୂମି ହେଲା। ତ ଇକ୍ୱେଟର ଲାଇନ୍ କ'ଣ? ଲମ୍ବଟା equator line P sin theta, XL ଟା କ'ଣ ହେଲା? 2p cos theta। ତ P P cancel ହେଲା, ରହିଲା କ'ଣ? 1 upon 2 sin theta upon cos theta। ତ that means tan beta is equal to, ତ that means କେତେ ହବ? Half tan theta। ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଲା ନା ନାହିଁ ଡିରେକ୍ସନଟା? ତ that means କ'ଣ ହେଲା? କାହିଁକି tan beta equal P upon B, P means କ'ଣ? ପରପେଣ୍ଡିକୁଲାର, ବେସ୍ ମିନ୍ସ ଭୂମି। ତ ଏଇ ଟ୍ରାଇଙ୍ଗେଲ ରେ ଇଏ ହେଲା କ'ଣ? ଏଇଠି ଆଙ୍ଗେଲ ଯଦି ବନଲା ତ ଇଏ ଯାହା ସହିତ ଆଙ୍ଗେଲ ବନୁଛି ସେ ସବୁବେଳେ ମନେ ରଖ ସେ ବେସ୍। ଆମେ କୋଉଠି ଆଙ୍ଗେଲଟା ଦେଖୁଛେ? ବେସ୍ ରହିକି। ଏବେ ଏପଟେ ଯଦି ଆଙ୍ଗେଲ ବନେ ତ ଇଏ ବେସ୍ ହେଇଥାନ୍ତା। ବୁଝା ପଡ଼ିଲା? ଯଦି ଏପଟେ ବନିଲା ତ that means ଇଏ ବେସ୍ ହେଲା। ତ ଆଙ୍ଗେଲଟା ବେସ୍ ନେଲି ତ ଇଏ କ'ଣ ହେଲା? ଲମ୍ବ ହେଲା। ଇଏ କ'ଣ ହେଲା? ଲମ୍ବ ହେଲା। ତ ଇଏ ବେସ୍ ହେଲା, ଭୂମି ହେଲା। ତ ଇଏ ହେଲା କ'ଣ? ଇକ୍ୱେଟର ଲାଇନ୍, ଇଏ ହେଉଛି ଏକ୍ସିଆଲ ଲାଇନ୍। ତ ଇକ୍ୱେଟର ଲାଇନ୍ ଆଉ ଏକ୍ସିଆଲ ଲାଇନ୍, ତ ଇକ୍ୱେଟର ଲାଇନ୍ ପ୍ରଥମେ ଲମ୍ବ ପଡୁଛି ତ P sin theta, axial line କେତେ? 2p cos theta। ତ P P cancel ହେଲା, ତ ଏଠି କିଛି ନା 1 upon 2 ରହିଲା। ତ sin theta upon cos, sin upon cos equal tan theta। Clear? ବୁଝା ପଡ଼ିଲା? ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଇଲେକ୍ଟ୍ରିକ୍ ଫ୍ଲକ୍ସ ବା ଫ୍ଲକ୍ସ ବିଷୟରେ ରିଲେଟେଡ୍ କିଛି ଆମେ ଶିଖିବା, ଦେନ୍ ଡିସ୍କସ୍ କରିବା electric flux and Gauss theorem, electric ଫ୍ଲକ୍ସକୁ related ସବୁ ଡିସ୍କସ୍ କରିବା। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। Thank you for watching my videos.